ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଙ୍ଗା ସ୍ଥିତ ମା ସମଲେଶ୍ୱରୀ ମନ୍ଦିର ପରିସରରେ ହୃତାତ୍ମା ଦିବସ ଅବସରରେ ଗୋଡ଼ଭଙ୍ଗା ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧନକୋଡ଼ା ବ୍ଲକର ଉପ ଅଧ୍ୟକ୍ଷା ସୁଷମା ସାହୁ, ସୁନିତା ପ୍ରଧାନ, ଅଶ୍ୱିନ ମେହେର, କୁନୁ ସେଠ ଓ ପର୍ବତାରୋହିଣୀ ଲିପିକା ସେଠ ଯୋଗ ଦେଇଥିଲେ। ଗୋଡ଼ଭଙ୍ଗା ବଜରଙ୍ଗ ଦଳର ସଭାପତି ପ୍ରଶାନ୍ତ ଭୋଇ, ସମ୍ପାଦକ ସୁଧୀର ବାରିକ, ପ୍ରେମରାଜ ଛନ୍ଦ, ସହଦେବ ରାଉତ, ତରୁଣ ବାଗ, ପି ଶ୍ରୀ ହରି, ମୁକୁନ୍ଦ ସାହୁ ଓ ଦଳର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ 65 ୟୁନିଟ୍ ସଂଗୃହୀତ ହୋଇଥିଲା। ରକ୍ତଦାତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମସ୍ତ ରକ୍ତଦାତା ଓ ସହଯୋଗୀଙ୍କୁ ଶୁଭେଚ୍ଛା ଦେଇ ଧନ୍ୟବାଦ ଜଣାଇଥିଲେ।
ଅନ୍ତର୍ଜାତୀୟ ପର୍ବତାରୋହୀ। ଆଜି ହୃତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳର ଭାଇମାନେ ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିରରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ ଆଉ ବହୁତ ଖୁସି ଲାଗୁଛି ଆସିକିନା ଏଥିରେ। ବହୁତ ଜଣ ବ୍ଲଡ଼ ଡୋନେଟ୍ କରବାର୍ ଲାଗି ଆସୁଛନ୍, ଯାଉଛନ୍। ଆଉ ରକ୍ତଦାନ ମହତ୍ ଦାନ, ସମସ୍ତେ ରକ୍ତଦାନ କରବାର ଜରୁରୀ ବହୁତ।
ମୋ ନାଁ ସହଦେବ ରାଉତ, ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଗୋରକ୍ଷା ପ୍ରମୁଖ। ଆଜି ଗୋଟେ ସମାଜକେ ବାର୍ତ୍ତା ଦେବା ଲାଗି ଯାଉଛେ ଯେ ଆଜି ଗୋଡ଼ଭଗା ସ୍ଥିତ ସମଲେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଜି ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଇଛି ଏବଂ ଏହି ଆୟୋଜନରେ ଏହି ଆମର ଯେତିକି ମୋର ଛୋଟ ବଡ଼ ବଜରଙ୍ଗୀ ଭାଇମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେଁ ଯେ ଭାଇମାନେ କାଲ ରାତନୁ, ରାତି 9-10 ବଜେନୁ ଆସିକିରି ଭାଇମାନେ ଆମର ଦିନ ରାତି ମେହନତ କରିକିରି କରି ସାରିଲା ପରେ ବି, ମେହନତ କରି ସାରିଲା ପରେ ବି ଆଜି ସେମାନେ ନିଜେ ନିଜେ ଗୋଟେ ଗୋଟେ ବ୍ଲଡ଼ ଦେଉଛନ୍। ବହୁତ ଖୁସିର ଖବର ହେ। କିନ୍ତୁ ଏ ଜାଗାରେ ଆଉ ଗୋଟେ ଦୁଃଖଦ ଖବର ହେ ଯେ ଆମର ଭଗବାନ ରାମଙ୍କର ମନ୍ଦିର ଯେନ୍ ଜାଗାରେ ଅଛେ, ସେ ଜାଗାରେ ମୁଲାୟମ ସିଂ ଯାଦବ ତତ୍କାଳୀନ ସରକାର ଯେତେବେଳେ 1990 ମସିହାରେ ତତ୍କାଳୀନ ସରକାର ମୁଲାୟମ ସିଂ ଯେତେବେଳେ ସେଣୁ ସରକାର ରୂପରେ ମୁଖ୍ୟମନ୍ତ୍ରୀ ରୂପରେ ବସିଥିଲେ ଗାଦିରେ, ସେହି ସମୟରେ ସାରା ଭାରତରେ ଗୋଟେ ଡାକରା ଆସିଥିଲା, ଯେନ୍ ଡାକରା ଆସିଥିଲା କି ପ୍ରତି ଅନୁକୋଣ କୋଣରୁ, ଭାରତର ପ୍ରତି ଅନୁକୋଣ କୋଣରୁ ଭଗବାନ ରାମଙ୍କର ଜନ୍ମଭୂମି ଅଯୋଧ୍ୟାଠାରେ ଯେଉଁପରି ଭାବରେ ଭଗବାନ ରାମଙ୍କର ଅଯୋଧ୍ୟା ଠାରେ ଯେଉଁ ମନ୍ଦିର, ତାଙ୍କର ଘରକୁ ଭାଙ୍ଗି ବିଧର୍ମୀମାନେ ଯେଉଁ ମସଜିଦ୍ ବନାଇବା ପାଇଁ ଯେଉଁ ଆକଳନ କରିଥିଲେ, 30 ତାରିଖ ଦିନ ଡାକରା ଆସିଥିଲା ସାରା ଭାରତରେ ଏବଂ ସେହି ଡାକରାରେ ସାରା ଭାରତରେ କୋଣରୁ ଅନୁକୋଣରୁ ସେଇ ଜାଗାକେ ପହଞ୍ଚିଥିଲେ। ଆର୍ ଯେତେବେଳେ ପହଞ୍ଚିକିରି ସେ ଜାଗାରେ ସମସ୍ତଙ୍କର ପୁରା ତାମାନେ ଏକଜୁଟ ହେଇକିରି ଯେତେବେଳେ ଷ୍ଟାର୍ଟ କରିଥିଲେ, ସେ ଜାଗାରେ ମୁଲାୟମ ସିଂ ଯାଦବ ସେ ଜାଗାରେ ଡାଇରେକ୍ଟ ଆଦେଶ ଦେଇନେଇଥିଲା ଯେ ଏମାନଙ୍କୁ ଯେତିକି ହିନ୍ଦୁ ଅଛନ୍ ସବୁ ହିନ୍ଦୁମାନଙ୍କୁ ଗୁଲି ଚାଳନା ହବ ବୋଲିକିରି। ଆର୍ ସେତ୍କି ବେଲେ କଲକତାର ଦୁଇ ଭାଇ ଥିଲେ, ଯେନ୍ଟା ହଉଛନ୍ ରାମ କୋଠାରୀ ଏବଂ ଶରତ କୋଠାରୀ। ସେଇ ଦୁଇ ଭାଇଙ୍କର ଆଦେଶରେ ସାରା ଭାରତ ପୁରା ତାମାନେ ଛୁଟି ଯାଇଥିଲା ସେ ଭିତରକେ। ଫିର୍ ବି ଗୁଲି ମାରିଥିଲେ, ଶହ ଶହ ହଜାର ହଜାର ଲୋକଙ୍କର ଗୁଲି ଖାଇକିରି ବି ସେଇ ଭିତରକେ, ଆମର ସେଇ ଭିତରକେ ଯାଇକିରି ରାମ ମାନେ ଯେଉଁ ଢାଞ୍ଚା ବନେଇଥିଲା ବାବର, ସେଇ ଢାଞ୍ଚାକୁ ମାନିକିରି ବର୍ତ୍ତମାନ ଆଜି ରାମ ମନ୍ଦିର ନିର୍ମାଣ ହେଉଛି।
ଈଶ୍ୱର ବିଭାଗ, ବଜରଙ୍ଗ ଦଳ ପ୍ରାନ୍ତ ସହ ସଂଯୋଜକ। ରକ୍ତଦାନ ତ ମହତ୍ ଦାନ ହେ, କିନ୍ତୁ ଆଜି ବଜରଙ୍ଗ ଦଳରେ ଯେନ୍ ଆମର ହୁତାତ୍ମା ଦିବସ ଉପଲକ୍ଷେ ଯେନ୍ ସାରା ଭାରତ ବର୍ଷରେ ଯେନ୍ ରକ୍ତଦାନ ଶିବିରଟା ଅନୁଷ୍ଠାନ କରାଯାଇଛି, ଏଇଟା ଆପଣମାନେ ଜାଣିଥିବେ, 1992 ମସିହାରେ ଯେତେବେଳେ ବାବରି ଢାଞ୍ଚାକେ ଭଙ୍ଗା ଯାଇଥିଲା। ଆକ୍ଚୁଆଲି ବାବରି ଢାଞ୍ଚା ନୁହେଁ, ସେଟା ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ ଯାହା ନିର୍ମିତ ଥିଲା ଯେନ୍ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, କିଛି ମୁସଲମାନ ବ୍ୟକ୍ତି ଗୁଡ଼ାକ ସେମାନେ ନିଜ ଅକ୍ତିଆର କରବାର୍ ଲାଗି ସେ ଜାଗାରେ ଶ୍ରୀରାମ ମନ୍ଦିରକୁ ଭାଙ୍ଗି ତାଙ୍କର ମସଜିଦ୍ ଯେନ୍ ବନେଇଥିଲେ, 1992 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ବିଶ୍ୱ ହିନ୍ଦୁ ପରିଷଦର ଡାକରାରେ ସାରା ଭାରତବର୍ଷର କରସେବକମାନେ ଅଯୋଧ୍ୟାକୁ ଯାଇ ସେଇ ବାବରି ଢାଞ୍ଚାକୁ ଭାଙ୍ଗିଥିଲେ। ସେ ସମୟରେ ଆମର କୋଠାରୀ ବନ୍ଧୁ, ଯିଏକି ଆମ ରାମ କୋଠାରୀ ଆଉ ଆମ ଶରତ କୋଠାରୀ, ତାଙ୍କ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆମ ଯେଉଁ କର ସେବା କରିବା ପାଇଁ ଯେଉଁ ବନ୍ଧୁମାନେ ଯାଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ବଳିଦାନ ଉଦ୍ଦେଶ୍ୟରେ ଏ ହୁତାତ୍ମା ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି। ସେ ଉପଲକ୍ଷେ ଆଜି ଆମେ ରକ୍ତଦାନ ଦେଇ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ବଜରଙ୍ଗ ଦଳ ତରଫରୁ ଯେ ଆମ ସମସ୍ତଙ୍କ ଯାହା କୋଣ କୋଣ ଯେଉଁ ଆମ ରକ୍ତ ବିନ୍ଦୁ ଯେଉଁ ଅଛି, ତାହା ଆମ ନିଜ ରାଷ୍ଟ୍ର ତଥା ଆମ ନିଜ ଧର୍ମ ପ୍ରତି ସମର୍ପିତ। ଦରକାର ପଡ଼ିଲେ ଆମେ ରକ୍ତ ସହିତ ନିଜ ଜୀବନ ଦେବାକୁ ବି ଆମେ ପଛଘୁଞ୍ଚା ଦେବୁ ନାହିଁ।
ମୋ ନାଁ ସୁଷମା ସାହୁ, ମୁଇଁ ଧନକଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଏବଂ ସାମାଜିକ କର୍ମୀ। ମୁଇଁ ତ ବହୁତ ଧନ୍ୟବାଦ ଦେମି ଯେ ଆମର ଗୋଡ଼ଭଗା ବଜରଙ୍ଗ ଦଳର ଆମର ସଦସ୍ୟମାନଙ୍କୁ, ଯେନ୍ମାନେ କି ଆଜି ଗୋଟେ ମେଗା ରକ୍ତଦାନ ଶିବିରଟେ କରୁଛନ୍ ଆମର ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିରରେ। ଆଉ ସେମାନେ 100ଟା କରବାର୍ ଲାଗି ଟାର୍ଗେଟ୍ କରିଛନ୍। ଆର୍ ସେମାନଙ୍କୁ ଯେନ୍ ଇ ଆମର ବଜରଙ୍ଗ ଦଳରେ ଯେତେ ଯେନ୍ ୟଙ୍ଗ ପିଲାମାନେ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଗୋଟେ ଏନ୍ତା ରକ୍ତଦାନ ଶିବିରଟେ ଆୟୋଜନ କରୁଛନ୍। ଆରୁ ସମସ୍ତଙ୍କୁ ଏତ୍କି ମୁଇଁ କହୁଛେ ଯେ ସେମାନେ ରକ୍ତଦାନ
ରିପୋର୍ଟ, ଜର୍ଣ୍ଣାଲିଷ୍ଟ ନ୍ୟୁଜ୍ 10।